ସକାଳୁ ଅସହ୍ୟ ହେଲାଣି ଗୁଳୁଗୁଳି। ସକାଳ 8:30ରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଲାଣି ରାଜଧାନୀ ଭୁବନେଶ୍ୱରରେ। ତାପମାତ୍ରା 30 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 77% ରେକର୍ଡ ହୋଇଛି, ତା ବି ସମୟ ସକାଳ 8:30 ସୁଦ୍ଧା। ଏହାଫଳରେ ଅନୁଭୂତ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଅସହ୍ୟ ଖରା ଏବଂ ଗୁଳୁଗୁଳି ଭିତରେ ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏହା ସହିତ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି କାଳବୈଶାଖୀ ଧୀରେ ଧୀରେ ବଢ଼ିବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ। ଆସନ୍ତାକାଲି ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ରହିପାରେ। 6 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ମୌସୁମୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ମୌସୁମୀ, ଗତକାଲି ହିଁ ଆମେ କଥା ହେଉଥିଲେ ଯେ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବ ଏବଂ ଆଜି ସକାଳୁ ସକାଳୁ ତ ଏ ଖବର ଆସିଲାଣି ଯେ 8:30 ସୁଦ୍ଧା ଏ ସ୍ଥିତି କେତେ ଚିନ୍ତାଜନକ, ଏହା ହିଁ ଦର୍ଶାଉଛି। ଆଉ ଦିନ ତମାମ ବାକି ରହିଛି।
ଭବାନୀ, ଗତକାଲି ଠାରୁ ଆଜି ଆହୁରି ଭୟଙ୍କର ଭାବେ ଗରମ ଗୁଳୁଗୁଳି ହବ। ଆପଣ ଦେଖନ୍ତୁ, ଗତକାଲି 11:30 ସୁଦ୍ଧା ଆର୍ଦ୍ରତା ଯେତିକି ଥିଲା, ଆଜି ସକାଳ 8:30 ସୁଦ୍ଧା ଦେଖନ୍ତୁ ଆର୍ଦ୍ରତା କେତେ ବୃଦ୍ଧି ପାଇଗଲାଣି। 77%ରୁ ଅଧିକ ରାଜଧାନୀ ଭୁବନେଶ୍ୱରରେ ଆର୍ଦ୍ରତା ରହିଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ହଉଛି। ତାପମାତ୍ରା 30 ଡିଗ୍ରୀ ସେଲସିୟସ ଏବେ ଥିଲେ ବି ଆପଣଙ୍କୁ 37 ଡିଗ୍ରୀ ସେଲସିୟସ ଭଳିଆ ଅନୁଭବ ହଉଛି। ଗତକାଲି ଆପଣ ଦେଖିଥିବେ 42 ଡିଗ୍ରୀ ମୁହାଁ ହେଲାଣି ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ଗତକାଲି ଦେଖିବା ପାଇଁ ମିଳିଥିଲା 41.6 ଡିଗ୍ରୀ ସେଲସିୟସ। ଆଜି ବି ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ପାର କରିଯାଇପାରେ। ପଶ୍ଚିମରେ ଅସହ୍ୟ ଗରମ ତାପମାତ୍ରା ବୃଦ୍ଧି ପାଉଛି, ନିଆଁ ଜଳୁଛି ପଶ୍ଚିମ ଓଡ଼ିଶାରେ, ଆଉ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଗରମକୁ ଆହୁରି ଦୁଇଗୁଣା କରିଦଉଛି। ଯେତିକି ତାପମାତ୍ରା ରହୁଛି ତାଠାରୁ ଡବଲ ଗରମ ଅନୁଭୂତ ହଉଛି। ଆପଣଙ୍କ ଦେହରୁ ଗମ ଗମ ଝାଳ ବୋହୁଛି, ଆପଣ ଖରାକୁ ବିଲକୁଲ ବି 8ଟା 9ଟା ପରଠୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରି ପାରିବେ ନାହିଁ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏଇଭଳି ରହିବ 5ରୁ 6 ତାରିଖ ପର୍ଯ୍ୟନ୍ତ। ତାପରେ ଟିକେ ତାପମାତ୍ରା କମିପାରେ, କିନ୍ତୁ 10 ତାରିଖ ପରଠୁ ପୁନର୍ବାର ଉପକୂଳରେ ଆହୁରି ଗରମ ଗୁଳୁଗୁଳି ଅସହ୍ୟ ହବ, ଉପକୂଳ ଜଳିବ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଆପଣ ଦେଖନ୍ତୁ, ଅଚାନକ ତାପମାତ୍ରା ବଢିଗଲା, ସବୁଠି 2, 3, 4 ଡିଗ୍ରୀ ତାପମାତ୍ରା ବଢିଯାଇଛି। କାଁ ଭାଁ କାଳବୈଶାଖୀ ବର୍ଷା ହେଉଛି, ଭଲ ଆଖି ଦୃଶ୍ୟ ବର୍ଷା ହେଉନାହିଁ। ଯୋଉ କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ କଥା ଆପଣ ଏବେ କହୁଥିଲେ, ପାଣିପାଗ ବିଭାଗ ଜାରି କରିଛି, ସେଭଳି ଆଖି ଦୃଶ୍ୟ କାଳବୈଶାଖୀ ବଡ ଝଡ ବର୍ଷା ହେଉନାହିଁ, ଯାହାଫଳରେ ଆପଣ ଦେଖିବେ ବାୟୁମଣ୍ଡଳ ପୁରା ଶୁଖିଲା ହେଇଯାଇଛି, ଗରମ ପବନ, ଝାଞ୍ଜି ପବନ ବହୁଛି ଓ ଶୁଖିଲା ପାଗ ହେତୁ ଗରମ ବହୁତ ଅଧିକ ଅନୁଭୂତ ହଉଛି। ଆଜି ପାଇଁ ପାଣିପାଗ ବିଭାଗରୁ ଯୋଉ ଆକଳନ ମିଳିଛି, ସେ ଆକଳନ ଅନୁସାରେ ଗୁଳୁଗୁଳି ବାଲେଶ୍ୱର, କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ ଏଇସବୁ ଅଞ୍ଚଳରେ ଗୁଳୁଗୁଳିର ପରିମାଣ ବହୁତ ଅଧିକ ରହିବ। କାଳବୈଶାଖୀ ଦକ୍ଷିଣ ଓଡ଼ିଶାରେ ହବାର ସମ୍ଭାବନା ଅଛି କିଛି କିଛି ଅଞ୍ଚଳରେ, କିନ୍ତୁ ବିଶେଷ ପ୍ରଭାବ ପଡିବନି କାଳବୈଶାଖୀର ତାପମାତ୍ରାକୁ କମ କରିବାରେ ବା ଗରମକୁ କମ କରିବାରେ, କାରଣ ବିଶେଷ ବଡ ବର୍ଷାର ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଆସନ୍ତାକାଲି ପରଠାରୁ
ତ ଅପେକ୍ଷାକୃତ ଉପକୂଳ ଓଡ଼ିଶା ପାଇଁ ଆଜି ଚିନ୍ତାଜନକ ସ୍ଥିତି ରହିପାରେ ମୌସୁମୀ।
କଣ କହିଲେ ଭବାନୀ?
ମୌସୁମୀ, ଉପକୂଳ ଓଡ଼ିଶା ପାଇଁ ଆଜି ଟିକେ ସ୍ଥିତି ଚିନ୍ତାଜନକ ରହିପାରେ, ସ୍ଥିତି ଟିକେ ଅପେକ୍ଷାକୃତ ଅଧିକ ଗରମ ଗତକାଲି ଠାରୁ ଆମେ ଦେଖିବାକୁ ପାଇବୁ।
ଭବାନୀ ଦେଖନ୍ତୁ, ଯିଏ ବି ସାଧାରଣ ଲୋକ ଦେଖୁଥିବେ ସମସ୍ତେ ଦେଖୁଥିବେ କି ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ବହୁତ ଅଧିକ ରହୁଛି। ଆପଣ ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଦେଖନ୍ତୁ, 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଛି। ତ ଉପକୂଳରେ କାହିଁକି ଏତେ ଗରମ ହଉଛି? ଉପକୂଳରେ ଏଥିପାଇଁ ଗରମ ଆପଣଙ୍କୁ ଅଧିକ ଅନୁଭୂତ ହଉଛି ଯେ ଆମ ପୂର୍ବରୁ କହି ଆସୁଛି କି ଆର୍ଦ୍ରତା ଅଧିକ ରହୁଛି, ଗୁଳୁଗୁଳିର ପରିମାଣ ବହୁତ ବଢି ଯାଇଛି, ସେଥିପାଇଁ ଆପଣଙ୍କୁ ଗରମ ଦୁଇଗୁଣା ଅନୁଭୂତ ହଉଛି। ଏଠି ଟେମ୍ପରେଚର ଆପଣ ଦେଖିବେ, ଆଜି ବି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି 37, 38 ପର୍ଯ୍ୟନ୍ତ ଯାଇପାରେ ଉପକୂଳର ତାପମାତ୍ରା, କିନ୍ତୁ ଆପଣଙ୍କୁ ପଶ୍ଚିମ ଓଡ଼ିଶା ଠାରୁ ଉପକୂଳରେ ଅଧିକ ଗରମ ଅନୁଭୂତ ହବ। ଝାଞ୍ଜି ପବନ ବହୁଛି, ବାହାରକୁ ବାହାରିଲେ ଟାଇମ୍ ଟାଇମ୍ ଖରା, ତେଣୁ ଲୋକମାନେ ଟିକେ ସତର୍କ ରୁହନ୍ତୁ, ଅଂଶୁଘାତ ହବାର ଯଥେଷ୍ଟ ସମ୍ଭାବନା ଅଛି। ଗତକାଲି ଠାରୁ ଆଜି ଭୟଙ୍କର ଗରମ ଅନୁଭୂତ ହବ।
ବହୁତ ବହୁତ ଧନ୍ୟବାଦ।
5 ତାରିଖ ପରେ ଟିକେ ଆଶ୍ୱସ୍ତି ମିଳିପାରେ।
ଓକେ, 5 ତାରିଖ ପରେ ଟିକେ ଆଶ୍ୱସ୍ତି, କିନ୍ତୁ ଆଜି ସ୍ଥିତି ଟିକେ ସଙ୍ଗୀନ ରହିବ, ଟିକେ ଜଟିଳ ରହିବ ଲୋକଙ୍କ ପାଇଁ। ଲୋକଙ୍କୁ ଅଂଶୁଘାତରୁ କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ଲୋକେ ମଧ୍ୟ ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ରହିଛି। ଆବଶ୍ୟକତା ପଡ଼ିଲେ ହିଁ ଘରୁ ବାହାରନ୍ତୁ, ନହେଲେ ନିଜକୁ ସୁରକ୍ଷିତ ରଖନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ଆହ୍ୱାନ, ଯେହେତୁ ଗରମ ଏବଂ ଗୁଳୁଗୁଳି ଦୁଇଟି ବହୁତ ଅନୁଭୂତ ହେଉଛି। ସକାଳୁ ଅସହ୍ୟ ହେଲାଣି ଗୁଳୁଗୁଳି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ବଡ଼ ସଙ୍ଗୀନ ରହୁଛି। ସକାଳ 8ଟାରୁ 30ରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ ତାପମାତ୍ରା ରହୁଛି ଏବଂ ଆର୍ଦ୍ରତା ମଧ୍ୟ ଖୁବ୍ ଅଧିକ ରହୁଛି। ତେଣୁ ଉପକୂଳ ଓଡ଼ିଶାରେ ସ୍ଥିତି ଟିକେ ଅଧିକ ଚିନ୍ତାଜନକ ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ।